अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେତ୍ରା,
ଛାଡ଼ ମତେ,
ନେତ୍ରା, ମୋ କଥା ଶୁଣ। ନେତ୍ରା, ନେତ୍ରା, ମୋ କଥା ଶୁଣ।
ଛାଡ଼ ମତେ ପ୍ରିୟା, ଛାଡ଼ ମତେ।
ନେତ୍ରା, ନେତ୍ରା, ତୁ ମୋ କଥା ଶୁଣ। ନେତ୍ରା, ପ୍ଲିଜ, ନେତ୍ରା, ନେତ୍ରା, ପ୍ଲିଜ ମୋ କଥା ଶୁଣ।
ନା ନା, ତୁ ମତେ ଛାଡ଼ିଦେ, ମୁଁ ବଞ୍ଚିବା ପାଇଁ ଚାହୁଁନି ପ୍ରିୟା, ପ୍ଲିଜ ମତେ ଛାଡ଼ିଦେ।
ନେତ୍ରା, ପ୍ଲିଜ ମୋ କଥା ଶୁଣ। ନେତ୍ରା, ପ୍ଲିଜ, ପ୍ଲିଜ ମୋ କଥା ଶୁଣ।
କଣ ପାଇଁ ମତେ ଛାଡ଼ିଦେ।
ନେତ୍ରା, ପ୍ଲିଜ, ନେତ୍ରା, ପ୍ଲିଜ ମୋ କଥା ଶୁଣ। ନେତ୍ରା, ନେତ୍ରା, ପ୍ଲିଜ।
ନା ନା, ଛାଡ଼, ଛାଡ଼ିଦେ ମତେ ପ୍ରିୟା, ପ୍ଲିଜ ମତେ ଛାଡ଼ିଦେ,
ନେତ୍ରା, ନେତ୍ରା, ତୁ ପାଟି ବନ୍ଦ କର, ଚୁପ୍।
ଛାଡ଼ିଦେ ମତେ ପ୍ରିୟା, ପ୍ଲିଜ ମତେ ଛାଡ଼ିଦେ, ଛାଡ଼ିଦେ, ପ୍ଲିଜ ଛାଡ଼ିଦେ ମତେ, ପ୍ଲିଜ ଛାଡ଼ିଦେ।
ନେତ୍ରା, ତୁ ମୋ ସୁନା ଭଉଣୀଟା ପରା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଯଦି ବିଷ୍ଣୁ ମୋର ହେଇପାରିବେନି ତାହେଲେ ମୋର ବଞ୍ଚିକି ଲାଭ କଣ? ପ୍ଲିଜ ଛାଡ଼ିଦେ, ମୁଁ ମରିବା ପାଇଁ ଚାହେଁ ପ୍ରିୟା।
ନେତ୍ରା, ପ୍ଲିଜ, ମୁଁ କଣ କହୁଛି ମୋ କଥା ଟିକେ ଶୁଣ ପ୍ଲିଜ। ନେତ୍ରା,
ମୁଁ ମୋ ବିଷ୍ଣୁଙ୍କ ବିନା ବଞ୍ଚି ପାରିବିନି ପ୍ରିୟା। ଯଦି ବିଷ୍ଣୁ ମୋର ହେଇପାରିବେନି ତାହେଲେ ମୋର ବଞ୍ଚିକି ଲାଭ କଣ? ମତେ ମରିବା ପାଇଁ ଦେ ପ୍ରିୟା, ପ୍ଲିଜ ମତେ ମରିବା ପାଇଁ ଦେ, ପ୍ଲିଜ ମତେ ଛାଡ଼ିଦେ, ଛାଡ଼ିଦେ ମତେ,
ଆପଣମାନେ ଦୟାକରି ଟିକେ ଏଠୁ ଯାଆନ୍ତୁ।
ଛାଡ଼ିଦେ ମତେ ପ୍ରିୟା, ପ୍ଲିଜ ମତେ।
ସାହିଲ ଭାଇ, ତମକୁ ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ନେତ୍ରା ଏଠିକି କଣ ପାଇଁ ଆସିଥିଲା, ଏଠି ତା ସହିତ ଯାହା ବି କିଛି ହେଲା ଏ ବିଷୟରେ ତାକୁ ଯେମିତି କେହି କିଛି ବି ନ ପଚାରନ୍ତି, ପ୍ଲିଜ।
ସେମାନେ ଏଯାଏଁ ଆସିଲେନି କ'ଣ ପାଇଁ?
ଆରେ ଭବାନୀ, ନେତ୍ରା କାହିଁ? ତାକୁ ମୁଁ ଫୋନ୍ କରୁଛି, ତା ଫୋନ୍ ସୁଇଚ୍ ଅଫ୍ ଅଛି। ତାର ତ ଏଠିକି ଆସିବାର ଥିଲା, ସେ କ'ଣ ଆସିନି କି? ଆରେ ଆପଣମାନେ ଚୁପ୍ ହେଇ ରହିଛନ୍ତି କ'ଣ ପାଇଁ? କ'ଣ ହେଇଛି? ଭବାନୀ, ମୋ ଝିଅ କାହିଁ? ନେତ୍ରା, ଇଏ କ'ଣ? ଇଏ ତ ଟେଡି ବିୟର। ନେତ୍ରା ତ ଆଜି ଟେଡି ବିୟର କିଣିବ ବୋଲି କହୁଥିଲା, ଏଇଟା ତାର ନୁହେଁ ତ?
ମୁଁ ତୋତେ ସବୁ କହିବି, ଭିତରକୁ ଆସନା, ଆମେ ବସିକି କଥା ହେବା, ଆସେ।
ନା, ତୁ ଏବେ ଏଇଠି କହ, ମୋ ଝିଅ କାହିଁ? ଭବାନୀ, ନେତ୍ରାର ଆଉ କିଛି ଅସୁବିଧା ହେଇନି ତ?
ନାଇଁ ଆଣ୍ଟି, ଆପଣଙ୍କ ଝିଅ ନେତ୍ରା ପୁରା ଠିକ ଅଛି। ଚାଲ।
ନେତ୍ରା, ଆରେ ତୁ କୋଉଠି ଥିଲୁ? ତୋ ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ଥିଲା? ଆଉ ତୁ ଅପସେଟ୍ ଥିଲା ବୋଲି ଜଣା ପଡୁଛୁ, କ'ଣ ହେଇଛି?
ମାମା,
ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଆରେ କ'ଣ ହେଇଛି ତ କହ, କ'ଣ ହେଇଛି, କାହିଁ କାନ୍ଦୁଛୁ?
ଦେଖନ୍ତୁ, ସତ କଥାଟା ସମସ୍ତେ ଜାଣି ସାରିଲେଣି, ତେଣୁ ସତଟା ଲୁଚେଇକି ଆଉ କିଛି ଲାଭ ନାହିଁ। କଥା କ'ଣ କି, ଆପଣଙ୍କ ଝିଅ ନେତ୍ରା ବିଷ୍ଣୁଙ୍କୁ ଟିକେ ରାଗି ଯାଇଛି। କାହିଁକି ନା
କାହିଁକି ନା? କାହିଁକି ନା ମାନେ?
ମମ୍, କାହିଁକି ନା ବିଷ୍ଣୁ ମତେ ଭଲ ପାଆନ୍ତିନି ବୋଲି କହିଲେ।
ମୋ ଝିଅ ଇଏ କ'ଣ କହୁଛି ଭବାନୀ? ତୁ ତ କହୁଥିଲୁ ମୋ ଝିଅ ତୋ ଘର ଖାଲି ବୋହୂ ନୁହେଁ, ଝିଅ ହେଇକି ରହିବ, କିନ୍ତୁ ମୁଁ ଏବେ ତ ଦେଖୁଛି ସେ ବାହାଘର ଆଗରୁ କାନ୍ଦିଲାଣି। ତା ମାନେ ତମେମାନେ କ'ଣ ଏ ବାହାଘର ଭାଙ୍ଗିଦେବାକୁ ଚାହୁଁଛ?
ନାଇଁ ଶିବାନୀ, ସେମିତି କିଛି ବି ନାହିଁ। ଆମେ ଘରେ ବସି କଥା ହେବା ନା, ଆସେ। ବାହାର ଲୋକଙ୍କ ସାମ୍ନାରେ କଥା ହେବାଟା ଜମା ବି ଠିକ୍ ନୁହଁ। ଆସେ। ତୁ ଏଠି ଠିଆ ହେଲୁ କ'ଣ ପାଇଁ? ଯା ଏଠୁ, ବାହାର, ବାହାର ଏଠୁ।
ଠିକ୍ ଅଛି, କିନ୍ତୁ ଯିଏ ଆପଣଙ୍କ ବୋହୂ ହେବାକୁ ଯାଉଛି ତାର ଧ୍ୟାନ ରଖିବେ। ତାକୁ କନ୍ଦେଇଲା ଭଳି କେହି କିଛି ନ କରିବାଟା ଆପଣଙ୍କ ପାଇଁ ବେଟର ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।